ଅଭିମନ୍ୟୁ। ଛୋଟ କଳାକାର ବୀରପୁତ୍ର ଅଭିମନ୍ୟୁ।
ଅଭି।
ମା,
ଅସ୍ତ୍ର ପ୍ରତିଯୋଗିତାରେ ତୁ ସମସ୍ତ ଯାଦବଙ୍କୁ କରିଛୁ ପରାସ୍ତ, ଏହା କଣ ସତ୍ୟ ଅଭି?
ହଁ ମା, ସତ୍ୟ ସତ୍ୟ। ବଦୁନାରୀ ସମସ୍ତ ଯାଦବଙ୍କୁ ମୁଁ କରିଛି ପରାସ୍ତ।
ସେମାନଙ୍କ ସହିତ ତୁ ଯୁଦ୍ଧ କଲୁ କାହିଁକି? ଯୁଦ୍ଧସ୍ଥଳରେ କଣ ଭାଇ ନଥିଲେ?
ବଡ଼ ମାମୁଁ ଥିଲେ ମା, କରିବା ପାଇଁ ପରୀକ୍ଷା। ବଡ଼ ମାମୁଁ କହିଲେ ଆମକୁ, ଏକ ପକ୍ଷରେ ଯାଦବେ, ଏକା ମୁଁ ରହିଲି ତାଙ୍କ ବିପକ୍ଷରେ। ଏକା ହୋଇ ମଧ୍ୟ ଗୋଟି ଗୋଟି ଯାଦବ ମୁଁ କରିଛି ପରାସ୍ତ।
ଅବାଧ୍ୟ ଅଭିମନ୍ୟୁ, ତୁ ପରା ସେମାନଙ୍କ ଘରେ ଅଛୁ, ସେମାନଙ୍କ ସହିତ କଳହ କରିବା କଣ ତୋର ଉଚିତ?
ତୁ ଏପରି ଧୈର୍ଯ୍ୟ ହୁଅ ନାହିଁ ମା। ଶୃଗାଳର ଭୁରୁକୁଡ଼ି ଗୁଞ୍ଜନେ ଦବିବ କି କେଶରୀ ଶାବକ?
ଦେଖି, କିପରି ତୁ କେଶରୀ ଶାବକ?
କଣ ମୋ ସହିତ ଯୁଦ୍ଧ କରିବ ମା?
ସେଥିପାଇଁ ତ ସଜ୍ଜିତ ହୋଇ ଆସିଛି।
ମା, ହି ହ ହ ହ। ମା, ତୁମ ବାବାଙ୍କୁ ତ ଯୁଦ୍ଧ ଆସେନି, ତୁମେ ତାଙ୍କ କନ୍ୟା ହୋଇ ଯୁଦ୍ଧ କରିପାରିବ ଧନୁଧର ପ୍ରାପ୍ତ ପୁତ୍ର ସଙ୍ଗେ?
ମୋ ବାବାଙ୍କୁ ଯୁଦ୍ଧ ଆସେନି ସତ, କିନ୍ତୁ ମୁଁ ଯୁଦ୍ଧ ଚାହେଁ ତୋର ସହିତ। ଯଦି ତୁ ମତେ ଯୁଦ୍ଧରେ କରୁ ପରାଜିତ, ଜାଣିବି ତୁ ବୀରପୁତ୍ର ବୋଲି।
ବେଶ, ଆସ ମା। ଆଚ୍ଛା ମା, କହିପାରିବ ବୀର ସନ୍ତାନ କିଏ, ତୁମେ ନା ମୁଁ?
ବୀରପୁତ୍ର ତୁ।
କହିପାରିବ ମାମା, ମୋର କେତୋଟି କଥାର ପ୍ରକୃତ ସତ କହିପାରିବ?
ଅଭିମନ୍ୟୁ,
ବହୁ ଦିନ ହେଲା ଆମେ ରହିଛୁ ଏଠାରେ। ସମସ୍ତେ କହନ୍ତି ଅର୍ଜୁନ ମୋ ପିତା, ଦ୍ରୋଣାବଂଶ ହସ୍ତିନାମ ରାଜ୍ୟ, କିନ୍ତୁ ଆମେ ଏଠାରେ ଅଛୁ କାହିଁକି? ଆଉ କେଉଁଠାରେ ଅଛନ୍ତି ମୋ ପିତା?
ପଶା ଖେଳେ ଧର୍ମରାଜ ଜ୍ୟେଷ୍ଠତା ତ ତୋର, ପଶା ଖେଳେ ହାରେ ତୋର ମା ବଡ଼ ମାକୁ ନେଇ ବୁଲୁଛନ୍ତି ବନେ।
ମୋ ମା ସୁଭଦ୍ରାଙ୍କୁ ଆଣିଲା ଠକ, ବଡ ମା କାହିଁକି ବୁଲୁଛି ବିପିନ?
ତୋର ବଡ଼ ମା ଦ୍ରୌପଦୀଙ୍କୁ,
ତୋର ବଡ଼ ମା,
ତୋର ବଡ଼ ମା ଦ୍ରୌପଦୀଙ୍କୁ,
ତୋ ବଡ଼ ମା ଦ୍ରୌପଦୀଙ୍କୁ ପଶା ଖେଳେ ହାରିଥିଲେ ଧର୍ମ। ପଶା ଖେଳେ ହାରି ଭାଇ ଉଲଗ୍ନ କରିଥିଲେ ଧର୍ମରାଜ ଯୁଧିଷ୍ଠିର।
ମାମା।
ମାମା, ବଡ଼ ମା ଦ୍ରୌପଦୀକୁ ବିବସ୍ତ୍ର କରିଥିଲା ପାପୀ ଦୁଃଶାସନ। ତୁମେ ସେ ନିର୍ଭର ଦୁଃଶାସନକୁ ବଦ୍ଧ କରିପାରିଲ ନାହିଁ।
ଅଭିମନ୍ୟୁ, ଦୁଃଶା ଯେ ଭାରି ପରାକ୍ରମୀ, ମୁଁ କଣ ତାକୁ ବଦ୍ଧ କରିପାରିବି?
ମାମା, କୁହ ନାହିଁ ମିଥ୍ୟା ଛଳବାଣୀ। ତୁମ ମା ଦେବଙ୍କ ଆଉ ଦେଲା ବୋଲି ଅପମାନ କଂସ, ଦେବତା କଂସକୁ କରିଛ ନିଧନ। ଆଉ ଛାଡ଼ ଦୁଃଶାସେ ହୋଇଛ ଦୁର୍ବଳ। ନା, ମୋ ମା ଦ୍ରୌପଦୀର ଅପମାନ ଦେଇନାହିଁ ଦୁଃଖ ତୁମ ଉର୍ଦ୍ଧ୍ୱେ। ତେଣୁ ପାପୀ ଦୁଃଶା ପର୍ଯ୍ୟନ୍ତ ରହିଛି ଜୀବନେ।
ଅଭି।
କୃଷ୍ଣ ବିଭୀଷଣ କାଳ ସଭା ମଧ୍ୟ ନଥିଲେ ପାଣ୍ଡୁବଂଶ ପୁତ୍ର?
ଥିଲେ, ଧର୍ମରାଜଙ୍କ ଭये ନିରୁପାୟ ସର୍ବେ।
ନିରୁପାୟ ସର୍ବେ। ତୁମ ମା ଦେବଙ୍କ ଆଉ ଭୀମ ମା କୁନ୍ତୀକୁ ଜି ଦୁଃଶାସନ ଲଗ୍ନ କରିଥାନ୍ତା ରାଜସଭା ମଧ୍ୟେ, ଆଉ ତୁମ ଭୁଜ ପାରିଥାନ୍ତି ଶକ୍ତି, ଆଉ ଧର୍ମରାଜ ବାକ୍ୟ ବୃକୋଦର ଛିନ୍ନ କରିଥାନ୍ତି ପାପୀ ଦୁଃଶା ଭୁଜ। ନୁହେଁ ସେ ତୁମର ଜନନୀ ଅଭିମନ୍ୟୁର ମା। ତେଣୁ ଦୁଃଶା କରିଛି ବିବସନ, ପ୍ରାଣ ଘେନି ରହିଛି ଦ୍ରପାନ୍ଦ।
ଅଭିମନ୍ୟୁ।
ଅଭିମନ୍ୟୁ, ଶାନ୍ତ ହୋ ବାବୁ। ଅନଳ ସମ୍ଭବା ତୋର ବଡ଼ ମା, ସାର ଦୁଶାକେ ତାକୁ କରିବ ଉଲଗ୍ନ। ସତୀ କୋପାନଳେ ଜଳିଗଲା ହସ୍ତିନା କଟକ, ରାଣୀ ଭାନୁମତୀ ଉଲଗ୍ନ ହୋଇ ଆସିଲା ରାଜସଭା ମଧ୍ୟେ। ଅଭିମନ୍ୟୁ, ତୁ ଯାଅ ବାବା, ମା ତୋର ଯାଉଛି ପାଶ୍ଚାତ୍ୟ। ଅଭିମନ୍ୟୁ ତେଜେ ମୁଗ୍ଧ ଆଜି ଦ୍ୱାରକାଧିପତି। ହର୍ଷ ପ୍ରାଣେ କରେ ଆଶୀର୍ବାଦ, ବଂଶ ଯସ୍ୟ ରଖୁ ଅଭିମନ୍ୟୁ। ହଁ ହଁ, ବଂଶ ଯସ୍ୟ ରଖୁ ଅଭିମନ୍ୟୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ନାରାୟଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ,
ଆଉ କେତେ ଆଖି ପାଣି ଢାଳିବୁ ଠାକୁର? ପାଣ୍ଡବର ଆରାଧ୍ୟ ଦେବତା ତୁମେ ତ ଭାଷ୍ୟର ବି ହୁଏ ଅସମିତ। କୁହ କୁହ ଏ ନାରାୟଣ।
ଏକା ଏକା ଏମିତି କଣ ପ୍ରଳାପ କରୁଛ ଭାଉଜ?
କିଏ ସିନ୍ଧୁପତି ଆସିଛ କି ଏଠାକୁ ଉପହାସ କରିବାକୁ ପଞ୍ଚୁ ପାଣ୍ଡବକୁ?
ନା ନା ପାଞ୍ଚାଳୀ, ମୁଁ ଯେ କୌରବ ପାଣ୍ଡବ ଦୁହିଁଙ୍କ ଭିଣୋଇ, ଆଉ ତୁମର ଅତିଥି। ଅତିଥି ସତ୍କାର ନ କରି ତମେ ଏମିତି ଚିତ୍କାର କରୁଛ କାହିଁକି?
ଏକାକିନୀ ମୁଁ ଏଇ ବନ ମଧ୍ୟେ। ଆସନ୍ତୁ ପାଣ୍ଡବେ, ତାପରେ ପାଇବ ତୁମେ ସୁଯୋଗ୍ୟ ଆତିଥ୍ୟ।
କୁଟୀରରେ ନାହାନ୍ତି ପାଣ୍ଡବେ?
କୁହ, କି ଦୂରଭିସନ୍ଧି ନେଇ ଆସିଛ ଏମାନେ? ବାହାରି ଯାଅ, ବାହାରି ଯାଅ ଦସ୍ୟୁ।
ବାହାରି ଯିବି? ବାହାରି ଯିବା ପାଇଁ ଆସିନାହିଁ କୃଷ୍ଣ, ଆସିଛି ତୁମକୁ ସାଥିରେ ନେଇଯିବା।
ଏ ଦୁଃସାହସ କରଣ କାମାନ୍ଧ, ଫେରିଯାଅ, ଫେରିଯାଅ ତୁ।
ଫେରିଯିବି? ଆସ ଆସ କୃଷ୍ଣ।
ରକ୍ଷା କର, ରକ୍ଷା କର।
ଆସ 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 ସୁନ୍ଦରୀ।
ଆସ ଆସ, ଆରେ ଆସୁନ ଆସୁନ, ମୁଁ ତୁମକୁ
ଭୟ ନାହିଁ, ଭୟ ନାହିଁ କୃଷ୍ଣ, ରଖିବାକୁ ସତୀ ଧର୍ମ ଏ ପର୍ଯ୍ୟନ୍ତ ଜୀବିତ ଅଛି ବୀର ବୃକୋଦର।
ରକ୍ଷା କର।
କେହି ନାହିଁ, କେହି ନାହିଁ ପାଞ୍ଚାଳୀ। ବନାନୀର ଝିଲି ଝିଙ୍କାର ଭେଦ କରି ତୁମର ଆର୍ତ୍ତନାଦ କାହାରିକୁ ଶ୍ରୁତି ଗୋଚର ହେବ ନାହିଁ। ଆସ ଆସ ପାଞ୍ଚାଳୀ, ଆସ ଆସ।
ଆରେ ଆସ।
କାଳ ଯମ ତୋର।
ତୁ ପୁଣି ମୋ କାଳ ଯମ।
କେହି ନାହିଁ, କେହି ନାହିଁ ରେ ଜୟଦ୍ରଥ, କେହି ନାହିଁ ପ୍ରାଣଦାତା ତୋର। ରଖିବାକୁ ବୃକୋଦର କର।
ଭୀମ, ଭୀମ! ଆରେ ଏ କଣ? ଏ ଯେ ଆମର ଭଗ୍ନୀପତି ଜୟଦ୍ରଥ।
ଭାଇ, ଏକାକୀ ପାଇନବନ ପାଣ୍ଡବ ଘରଣେ ଚାହିଁଥିଲା କରିବାକୁ ଶିକାର ତାହାକୁ।
ସାମାନ୍ୟ ଏ ଅପରାଧ ପାଇଁ ଦେଉତାକୁ ଏପରି କଷଣ! ସିନ୍ଧୁପତି, ଫେରିଯାଅ ତୁମେ।
ଭାଇ,
ଭାଇ,
ଏ ଶୀଘ୍ର ପାପକୁ ନ ଛାଡ଼ିବି ଏଠୁ। ଜୟଦ୍ରଥ ପାଣ୍ଡବର ବୃଦ୍ଧ ବୋଲେ ଲେଖିବି ମୁଁ ଲଲାଟେ ହାର। ନେଇ ଆସ କଳାକଳି।
ଦେଖିଲ ତ, ନରନାରୀକୁ ଏପରି ଦେଖିବ ତାହେଲେ ଏହିପରି ଶାସ୍ତି ଭୋଗିବାକୁ ପଡ଼ିବ।
ଶୁଣିଥିବ ଗର୍ବିତ ପାଣ୍ଡବେ, ଏତେ ଦିନ ଯାଏ ଜୟଦ୍ରଥକୁ ଦେଖିଥିଲ ଭିଣୋଇ ରୂପେ, ଏବେ ଦେଖିବ ସିନ୍ଧୁପତି ରୂପେ।
ତବେ ମନାଇର ଶଙ୍କର ଜଟାୟୁ ଆସିବି ମୁଁ ଫେରି ନେବା ପାଇଁ ତୀବ୍ର ପ୍ରତିଶୋଧ। ହଁ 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 ହଁ, ତୀବ୍ର ପ୍ରତିଶୋଧ।
ଚାର ପରଣ୍ଡ ଭୋଗୀ କୁକୁର କୈଳାସ ପର୍ବତ ସହ ଶଙ୍କରକୁ ମଧ୍ୟ ନିକ୍ଷେପିବି ସାଗର ବକ୍ଷକୁ। କି ସାରର ଦୋହିନ ବୀରଚମକ
ଭାଇ, ଯା ସେ ଏକା ଏକା ଯାଏ ବନ ପଥେ।
ଯାଇପାରିନଥାନ୍ତା ଭାଇ, କିନ୍ତୁ
ଭୀମ, ସର୍ବଦା ତୁ ରତ ରହୁ ବାଦ ବିବାଦରେ, ଦିନେ ବୋଲି ଶାନ୍ତି ବାଣୀ ଶୁଣେ ନା ତୋ ମୁଖେ।
ଭାଇ, ଯେ ଅବଶ୍ୟ କରିବେ ଦୋଷ ଆଉ ମଦପତି ସହିବେ ପାଣ୍ଡବ, ଏ କେଉଁ ନୀତି ଭାଇ?
ଏ ଧର୍ମ ନୀତି।
ଧର୍ମ ନୀତି? ଅନ୍ୟାୟର ଅନ୍ୟାୟକୁ ସହ୍ୟ କରି ବଜାଇ ରଖିବାକୁ ହେବ ଧର୍ମ ନୀତି। ଆସ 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 କୃଷ୍ଣ।
ଭୀମକୁ ସଦ୍ବୁଦ୍ଧି ଦିଅ ନାରାୟଣ, ଭୀମକୁ ସଦ୍ବୁଦ୍ଧି ଦିଅ।
ବିଶେଷ ସୂଚନା, ନିମିନା